ନମସ୍କାର, ଆପଣମାନଙ୍କୁ ଦିଶା ଅଲରାଉଣ୍ଡର ପୋର୍ଟାଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିରେ କିପରି ପକୋଡ଼ା ହୋଇପାରିବ। ପ୍ରଥମେ ମୁଁ କିଛି ଚିଙ୍ଗୁଡ଼ିକୁ ପ୍ଲେଟ୍ରେ ନେଲି ଏବଂ ତାର ଭଲ ଭାବେ ଚୋପା ମଧ୍ୟ ଛଡ଼ାଇକି ରଖିଲି। ଚିଙ୍ଗୁଡ଼ିର ପରିମାଣ ଅନୁଯାୟୀ ମୁଁ 2 କପ୍ କର୍ଣ୍ଣଫ୍ଲାୱାର, ହାଫ୍ କପ୍ ବେସନ, ଜିରା, ଲଙ୍କା, ହଳଦୀ, ଚିକେନ୍ ମସଲା, ଅଣ୍ଡା, ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ନେଇଅଛି। ଏହିସବୁ ମସଲାକୁ ମୁଁ ଭଲ ଭାବେ ଚିଙ୍ଗୁଡ଼ିରେ ଗୋଳାଇ ନେବି। ଭଲ ଭାବେ ଗୋଳାଇଲା ପରେ ମୁଁ କିଛି ସମୟ ଚିଙ୍ଗୁଡ଼ିକୁ ଛାଡ଼ି ନେବି, ଯେମିତି ତାର ଉଭୟ ପାର୍ଶ୍ୱରେ ଲାଗିଯିବ କିଛି କିଛି ମସଲା। ଏବେ ଆମେ କଡ଼ା ବସାଇବା ଏବଂ ସେଥିରେ ତେଲ ପକାଇବା। ଏବେ ତେଲ ଗରମ ହୋଇ ଆସିଲାଣି, ଆମେ ସେଥିରେ ଚିଙ୍ଗୁଡ଼ିକୁ ଛାଡ଼ିଦେବା। ଚିଙ୍ଗୁଡ଼ିକୁ ଆମେ ଗରମ କରିବା ଏବଂ ଚିଙ୍ଗୁଡ଼ି ହେଇ ଆସିଲେ ଆମେ ହାଫ୍ ଫ୍ରାଏ କରି ତାକୁ ଖୋଲିଦେବା ଗୋଟିଏ ପ୍ଲେଟ୍ରେ। ଏବଂ ଖୋଲିଥିବା ଚିଙ୍ଗୁଡ଼ି ଟିକିଏ ଥଣ୍ଡା ହୋଇ ଆସିଲେ ଆମେ ପୁନଶ୍ଚ ତେଲରେ ପକାଇ ନେବା, ଯାହାଦ୍ୱାରା ଚିଙ୍ଗୁଡ଼ି ଗୁଡ଼ିକ ଟିକିଏ କ୍ରଞ୍ଚି ଟାଇପ୍ର ହେଇଯାଇଥାଏ ଏବଂ ଖାଇବାକୁ ସ୍ୱାଦିଷ୍ଟ ବି ଲାଗେ। ଏବେ ଆମର ଚିଙ୍ଗୁଡ଼ି ହେଇ ଆସିଲାଣି, ଆମେ ଗୋଟିଏ ପ୍ଲେଟ୍କୁ ଖୋଲି ଆଣିବା। ଦେଖନ୍ତୁ, ଚିଙ୍ଗୁଡ଼ି ସବୁକୁ ମୁଁ ଗୋଟିଏ ପ୍ଲେଟ୍କୁ ଖୋଲି ଆଣିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପକୋଡ଼ା। ଚିଙ୍ଗୁଡ଼ି ପକୋଡ଼ାକୁ ଅତ୍ୟନ୍ତ ଆକର୍ଷଣୀୟ କରିବା ପାଇଁ ଆମେ ଗୋଟିଏ ପ୍ଲେଟ୍ରେ ଚିଙ୍ଗୁଡ଼ିକୁ ସଜାଡ଼ି ଦେବା, ପିଆଜକୁ ସାଇଜ୍ କରି କାଟି ନେବା ଏବଂ ପିଆଜକୁ ତା ଉପରେ ସାଇଜ୍ କରି ରଖିବା। ଲଙ୍କାକୁ ମଧ୍ୟ କାଟି ନେବା, ଲଙ୍କାକୁ ଚିଙ୍ଗୁଡ଼ି ଉପରେ ରଖିବା ଆଉ ଟମାଟୋ ସସ୍, ଚିଲି ସସ୍ ମଧ୍ୟ ନେବା ଆଉ ଲେମ୍ବୁକୁ ପିସ୍ ପିସ୍ କରି ତା ମଧ୍ୟରେ ରଖିବା। ଏବେ ଦେଖନ୍ତୁ, ମୁଁ ସଜାଡ଼ି ନେଇଛି ମୋର ଚିଙ୍ଗୁଡ଼ି ପକୋଡ଼ା ପ୍ଲେଟ୍। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ପକୋଡ଼ା। ଦେଖନ୍ତୁ, ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଟେଷ୍ଟ କରି ଦେଖିବା ଏହା କେମିତି ଲାଗୁଛି।